କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଜୟନ୍ତପୁର ସ୍ଥିତ କନ୍ୟାଶ୍ରମଟି ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତିଯାଇଛି, ଯାହାକି ଆଜି ସକାଳୁ ସକାଳୁ କନ୍ୟାଶ୍ରମ ନିକଟରେ ଥିବା ଏକ ଟ୍ରାନ୍ସଫର୍ମରରେ ହଠାତ୍ ନିଆଁ ଲାଗିଯିବାରୁ ଟ୍ରାନ୍ସଫର୍ମରଟି ହୁତୁ ହୁତୁ ହୋଇ ଜଳିଥିଲା। ଫଳରେ ସାରା ଆଶ୍ରମ ପରିସର ଧୂଆଁମୟ ହୋଇଯାଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ସଙ୍ଗେ ସଙ୍ଗେ ଧର୍ମଗଡ଼ ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ।
ହଁ, ପାଖାପାଖି 7ଟା ବେଳେ ଆମେ ଖବର ପାଇଲୁ ଆମର ଜୟନ୍ତପୁର କନ୍ୟାଶ୍ରମରେ ଥିବା ଗୋଟେ ଟ୍ରାନ୍ସଫର୍ମରରେ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ଆସିଲୁ ଏବଂ ନିଆଁଟାକୁ ସମ୍ପୂର୍ଣ୍ଣ ଭାବେ ତାକୁ ୱାଟର ସ୍ପ୍ରେ କରି କଣ୍ଟ୍ରୋଲ କରିଛୁ ଏବଂ ଆଉ କିଛି ଏଠି ଅସୁବିଧା ହେବାର ସମ୍ଭାବନା ନାହିଁ।
ସେପଟେ ଆଗକୁ ମାତ୍ର ଆଉ କେଇ ଦିନ ପରେ ପରୀକ୍ଷା, ଅନ୍ୟପଟେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଏଭଳି ସ୍ଥଳେ ଟ୍ରାନ୍ସଫର୍ମର ପୋଡ଼ିଯିବା ଫଳରେ ଅନ୍ତେବାସୀମାନେ ନାହିଁ ନଥିବା ଅସୁବିଧାରେ ପଡ଼ିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ତୁରନ୍ତ ଟ୍ରାନ୍ସଫର୍ମର ବ୍ୟବସ୍ଥା ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାପନ କରିବାକୁ ପ୍ରଶାସନ ପାଖରେ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ସମୟରେ ଆମେ ଦେଖିଲୁ ଆମ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ତ ସାଙ୍ଗେ ସାଙ୍ଗେ ଆମେ ଇଲେକ୍ଟ୍ରି ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲୁ, ସେମାନେ ସେଠି କାଟିଦେଲେ ଇଲେକ୍ଟ୍ରି। ତାପରେ ଫାୟାର୍ ଅଫିସକୁ ଫୋନ୍ କଲୁ ଆଉ ସେମାନେ ଆସିକି ସାଙ୍ଗେ ସାଙ୍ଗେ ଦମକଳ ଗାଡ଼ି ପଠେଇଲେ ଆଉ ସାଙ୍ଗେ ସାଙ୍ଗେ ଧରମଗଡ଼ରୁ ଆସିଲେ, ସାଙ୍ଗେ ସାଙ୍ଗେ ସେମାନେ ନିଆଁ ଲିଭେଇଦେଲେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।